Arundhati Jewellers presents ଆଜିର ଖବର।
ସୁଧୁରୁନି ପାକିସ୍ତାନ, ପୁଣି ଭାରତକୁ ନେଇ ବିବାଦୀୟ ବୟାନ। ମୁମ୍ବାଇ ଏବଂ ଦିଲ୍ଲୀରେ ପରମାଣୁ ବୋମା ପକାଇବାକୁ କହିଲେ ପୂର୍ବତନ ରାଷ୍ଟ୍ରଦୂତ ଅବଦୁଲ ବସିର। ଟିଭି ଡିବେଟ୍ରେ ଆଶ୍ଚର୍ଯ୍ୟଜନକ ବୟାନ ପରେ ଭାରତରେ ତୀବ୍ର ପ୍ରତିକ୍ରିୟା। ରସିଦ ଅଲଭି କହିଲେ, ବାସ୍ତବତା ସହିତ ନାହିଁ ବସିରଙ୍କ ବୟାନର ସମ୍ପର୍କ। ସମସ୍ତେ ଦେଖିଛନ୍ତି ଅପରେସନ ସିନ୍ଦୁରର ପରିଣତି। ଇରାନକୁ ଟ୍ରମ୍ପଙ୍କ ଖୋଲା ଧମକ। ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବାକୁ 48 ଘଣ୍ଟାର ଡେଡଲାଇନ୍। ହରମୁଜ ନ ଖୋଲିଲେ ଇରାନର ପାୱାର ପ୍ଲାଣ୍ଟକୁ ଛାରଖାର କରିବାକୁ ଚେତାବନୀ। ଆମେରିକା ରାଷ୍ଟ୍ରପତିଙ୍କ ଧମକ ପରେ ବିଶ୍ୱରେ ଆତଙ୍କ। ଆରବ ସାଗରରେ ଅତ୍ୟାଧୁନିକ ସବମାରିନ୍ ମୁତୟନ କଲା ବ୍ରିଟେନ। ବଢ଼ିଲା ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ ଆଶଙ୍କା। ପ୍ରଚଣ୍ଡ ପ୍ରତିଶୋଧ ନେଉଛି ଇରାନ। ଇସ୍ରାଏଲର ଡାଇମେନା ଏବଂ ଆରାତରେ ମିସାଇଲ ମାଡ଼ରେ 150ରୁ ଅଧିକ ଆହତ। କ୍ଷତିଗ୍ରସ୍ତ ସ୍ଥଳ ବୁଲି ଦେଖିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ହରମୁଜ ଦ୍ୱୀପରେ ଆମେରିକା F-15 ବିମାନ ଖସାଇଲା। ଟ୍ରମ୍ପଙ୍କୁ ଇରାନର ପାଲଟା ଧମକ। ଆମେରିକା ଏବଂ ଇସ୍ରାଏଲ ସହିତ ସମ୍ପୃକ୍ତ ଶକ୍ତି ଏବଂ IT କ୍ଷେତ୍ରକୁ କରିବ ଟାର୍ଗେଟ। ଛଅ ନିଲମ୍ବିତ ବିଧାୟକଙ୍କ ସଭ୍ୟପଦ ପାଇଁ ସୁପ୍ରିମକୋର୍ଟ ଯିବ ବିଜେଡି। ବାଚସ୍ପତି ପଦକ୍ଷେପ ନ ନେଲେ ସୁପ୍ରିମକୋର୍ଟ ଯିବେ କହିଲେ ଲେନିନ ମହାନ୍ତି। କାର୍ଯ୍ୟାନୁଷ୍ଠାନକୁ ସହଜରେ ନ ନେବାକୁ ଦେଲେ ପରାମର୍ଶ। ସେପଟେ କଟକର ତିନି ବିଧାୟକଙ୍କ ଉପରେ ବର୍ଷିଲେ ସୁବାସ ସିଂ। କହିଲେ, କଟକକୁ କରିଛନ୍ତି କଳଙ୍କିତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନୂଆ ରେକର୍ଡ। ଭାରତର ସବୁଠାରୁ ଦୀର୍ଘକାଳୀନ ଶାସନ ମୁଖ୍ୟ ଭାବରେ ପୂରଣ କଲେ 8931 ଦିନ। ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଭାବେ 24 ବର୍ଷରୁ ଅଧିକ ସମୟ ତୁଲାଇଛନ୍ତି ଶାସନ ମୁଖ୍ୟ। ତାଲିକାର ଦ୍ୱିତୀୟ ସ୍ଥାନରେ ସିକିମ୍ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗ, 24 ବର୍ଷ 99 ଦିନ ଶାସନ କରି। ତୃତୀୟ ସ୍ଥାନରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୁଦ୍ର ମଧ୍ୟରେ ହାହାକାର। ପାର୍ସିଆନ ଗଲ୍ଫରେ ଫସିଛନ୍ତି ପ୍ରାୟ 40,000 ନାବିକ। ମଝି ଦରିଆରେ ଖାଦ୍ୟ ଏବଂ ପାଣିର ଅଭାବ। ସେପଟେ ବିଶ୍ୱବ୍ୟାପୀ ଇରାନ ସହିତ ଆମେରିକା ଇସ୍ରାଏଲର ଯୁଦ୍ଧ ପ୍ରଭାବ। ଶକ୍ତି ସଙ୍କଟ ସହିତ ଦୋହଲିଲାଣି ଆର୍ଥିକ ସ୍ଥିତି। ଇନ୍ଧନ ଯୋଗାଣ ବାଧାପ୍ରାପ୍ତ। ମେଙ୍ଗାଲୁରୁ ପୋର୍ଟରେ ପହଞ୍ଚିଲା ଆମେରିକାର ଗ୍ୟାସ୍ ଜାହାଜ। ଏବଂ ଲିଫ୍ଟ ଦେବାକୁ ନେଇ rape and murder. Kamakhyanagar college ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ସମେତ ଚାରି ଗିରଫ। କେମିତି ପାଲଟିଥିଲା ପିଶାଚ, ଡେମୋ ଦେଖାଇଲା ଅଭିଯୁକ୍ତ। କେଉଁ କାରଣରୁ ମୃତ୍ୟୁ, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା।